ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶାରେ ପ୍ରାୟ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ଷା ସହ ପବନର ମଧ୍ୟ ଆତଙ୍କ ଖେଳାଇଥିଲା। ପ୍ରାୟ 45, 30-45 ମିନିଟ୍ ଧରି ବର୍ଷା ଲଗାଣ ରହିବା ପରେ ରାଜଧାନୀ ଭୁବନେଶ୍ୱର ଯିବା ଆସିବା ପାଇଁ ବହୁତ ରାସ୍ତାରେ ମଧ୍ୟ ପାଣି ଦେଖାଯାଇଥିଲା। ପ୍ରଥମ ଗ୍ରୀଷ୍ମ କାଳ ବୈଶାଖୀରେ ଓଡ଼ିଶାରେ ବର୍ତ୍ତମାନ ଆଜି ତାଣ୍ଡବ ରଚିଥିଲା। ଭୁବନେଶ୍ୱରରେ କାହାର କେତେ କ୍ଷୟକ୍ଷତି ନ ହୋଇଥିଲେ ମଧ୍ୟ ବହୁ ଘରଦ୍ୱାର ଉଡ଼ିଯାଇଛି ଓ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳୁଛି। ପ୍ରାୟ ରାସ୍ତା ଉପରେ ଆଣ୍ଠୁଏ ବଡ଼ ପାଣି ଚାଲିଥିଲା, ଯାହାକି ଗାଡ଼ି ମଟର ଚଳାଚଳରେ ବହୁତ ଅସୁବିଧା ପରିଲକ୍ଷିତ ହେବାର ଦୃଶ୍ୟମାନ ରହିଛି। ପାଣିପାଗ ବିଶେଷଜ୍ଞ ସୂଚନା ଦେଇଥିଲେ 2 28, 29 ତାରିଖରେ ବର୍ଷା ହେବାର ସମ୍ଭାବନା ଅଛି ଓ କେଉଁ କେଉଁ ଜିଲ୍ଲା ପ୍ରତି ମଧ୍ୟ ସତର୍କ ସୂଚନା ଦେଲେ। କିନ୍ତୁ ଆଜି ଭୁବନେଶ୍ୱରର ପ୍ରଥମ ବର୍ଷା। ଭୁବନେଶ୍ୱରରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।